50 କୋଟିର ଚିଟଫଣ୍ଡ ସ୍କାମ୍ରେ ଜାମିନ ଖାରଜ। ଟା ଇନଫୋଟେକ୍ ସିଏମଡି ଓ ନିର୍ଦ୍ଦେଶକଙ୍କ ଜାମିନ ରଦ୍ଦ କଲେ ସୁପ୍ରିମକୋର୍ଟ। କହିଲେ, ଏତେ ବଡ଼ ଠକିରେ ଓଡ଼ିଶା ହାଇକୋର୍ଟ ବେଲ୍ ଦେବା କଥା ନୁହେଁ। 2019ରେ ବର୍ତ୍ତମାନ ସୁଦ୍ଧା 8203ଟି ଦୁର୍ଘଟଣାରେ 4115 ଜଣଙ୍କ ମୃତ୍ୟୁ। ବିଧାନସଭାରେ ଉତ୍ତର ରଖିଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ ସେପ୍ଟେମ୍ବର ଅକ୍ଟୋବରରେ 13 କୋଟି 85 ଲକ୍ଷ ଜୋରିମାନା ଆଦାୟ। ଅନ୍ତରୀଣ ପୋଲିସ ଡିଜି ଭାବରେ ବିଧିବଦ୍ଧ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ଅଭୟ ଚାର୍ଜ ନେବା ପର୍ଯ୍ୟନ୍ତ ରହିବେ ସତ୍ୟଜିତ। କହିଲେ, ଆଇନ ଶୃଙ୍ଖଳା ଉପରେ ଦେବେ ଗୁରୁତ୍ୱ। ସେପଟେ ରାତି ଅଧିଆ ପୋଲିସ ମୁଖ୍ୟଙ୍କୁ ବଦଳି ନେଇ ବର୍ଷିଲେ ବିରୋଧୀ ନେତା। ପଟ୍ଟାମୁଣ୍ଡାଇ କଲେଜରେ ଛାତ୍ର ଅସନ୍ତୋଷ। ଇଣ୍ଟରନାଲ ପରୀକ୍ଷା ଏବଂ ଫଳାଫଳ ଜାଲିଆତି ନେଇ ମୁଖ୍ୟ ଫାଟକରେ ପକାଇଲେ ତାଲା। ଅଧ୍ୟକ୍ଷଙ୍କ ବିରୋଧରେ ନାରାବାଜି ସହ ଟାୟାର ଜାଳି ପ୍ରତିବାଦ। ଘଟଣାକୁ ଅଧ୍ୟକ୍ଷଙ୍କ ସ୍ୱୀକାର। ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ୍। ଏବଂ ଜୀବନକୁ ନୂଆ ଦିଗ ଦେଲା ପ୍ରେମ। ମାଓ ସଂଗଠନ ଛାଡ଼ିଲେ ଦୁଇ ପ୍ରେମୀ ଯୁଗଳ। ଅନୁଗୁଳ ଜିଲ୍ଲା ମଝିପଡ଼ାରେ ଗାଁ ମନ୍ଦିରରେ ଆଜୀବନ ସମ୍ପର୍କରେ ହେଲେ ଆବଦ୍ଧ। ନିଆରା ବାହାଘର ଦେଖିବାକୁ ଅଞ୍ଚଳବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ।